ବୋଉ, ଆଜିକାର ଟପିକ୍ ଅଛି ଆମର ଆଡେନିୟମ ଗଛ ଉପରେ। ଲୋକ ସମରରେ କେମିତିଆ କେୟାର ନେବେ, କ'ଣ ଫର୍ଟିଲାଇଜର ଦେବେ ଆଉ କିଛିଟା ଜିନିଷ ପ୍ରତି ଧ୍ୟାନ ଦେବେ, ସେଇଟା ତମେ କହିବ। ଫ୍ରେଣ୍ଡସ୍, ମୁଁ ତାଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning, terrace garden related video. ତ ଆଜିକା ଟପିକ୍ ଅଛି ଗୋଟେ ଫୁଲ ଗଛ ଉପରେ, ଯାହାର ନାଁ ହେଉଛି ଆଡେନିୟମ। ସମରରେ ଆପଣ କେମିତିଆ କ'ଣ କେୟାର ନେବେ, କ'ଣ ଫର୍ଟିଲାଇଜର ଦେବେ, କିଛିଟା ଜିନିଷ ପ୍ରତି ଧ୍ୟାନ ରଖିବାକୁ ପଡ଼ିବ। ଖରା ଦିନେ ତାର ଅଲଗା କେୟାର ନେବାକୁ ପଡ଼େ, ସେଇଟା ଯାଇକିନା ଆଜି ଦେଖିବା, ବୋଉଙ୍କ ପାଖରୁ ଶିଖିବା। ତ ବୋଉ, ଆଜିକାର ଟପିକ୍ ଅଛି ଆମର ଆଡେନିୟମ ଗଛ ଉପରେ। ଲୋକ ସମରରେ କେମିତିଆ କେୟାର ନେବେ, କ'ଣ ଫର୍ଟିଲାଇଜର ଦେବେ ଆଉ କିଛିଟା ଜିନିଷ ପ୍ରତି ଧ୍ୟାନ ଦେବେ, ସେଇଟା ତମେ କହିବ। କ'ଣ କ'ଣ ଧ୍ୟାନ ଦେବେ, ସେଇଟା ଆମେ କହିବା ଆଗକୁ ଆଗକୁ ଭିଡ଼ିଓରେ, ହେଲା।
ପ୍ରଥମତଃ ମୋର ଦର୍ଶକମାନଙ୍କୁ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୋ ବଗିଚାରେ ଏଡିନିୟମ ଦେଖନ୍ତୁ, ମୋର ଚାରିଟା ଏଡିନିୟମ ଅଛି ଆଉ ସିଙ୍ଗଲ ପେଟାଲ ଅଛି, ଡବଲ ପେଟାଲ ଅଛି। କେତେ ସୁନ୍ଦର କଲର ଦେଖନ୍ତୁ। ଆଉ ଏଇଟା ଦେଖନ୍ତୁ, ଇଏ ବି ବଢିଆ, ସବୁ କଲରର ଫୁଲ ଅଛି ଆଉ ସବୁ ବିଭିନ୍ନ
ଏଇଟାରେ ଆସୁଛି। ଏଇଟାରେ କ'ଣ ନା କଢ଼ ଆସୁଛି। ଦେଖୁଛନ୍ତି, ଏଇଟା ଗୋଟେ ପେଟାଲ ଅଛି, ଇଏ ଗୋଟେ ସିଙ୍ଗଲ ପେଟାଲ ଅଛି, ଏଇଟା ଆପଣଙ୍କର ଡବଲ ପେଟାଲରେ ଅଛି। ତ ବୋଉ, ଏହାରି ବିଷୟରେ ଦେଖିବା ଆମେ କେମିତିଆ କ'ଣ ଲୋକ ନେବେ।
ସମର ସିଜନର କେମିତି କେୟାର ନେଇପାରିବେ। କେୟାର ନ ନେଲେ ଗଛର କ୍ଷତି ହେଇଥାଏ, ମାନେ ନଷ୍ଟ ହେଇଯାଇଥାଏ। ତାର ଫୁଲ ଯଦି ବି ଆସିବ, ପୋଡ଼ି ଜଳିଯିବ। ଆଉ ରୋଗ କ'ଣ, ମାନେ ରୋଗ କ'ଣ ହୁଏ ତାକୁ, ତା ବିଷୟରେ କହିବି। ଆଉ ପାଣି କେତେ ଦରକାର ତାକୁ, ସେ ବିଷୟରେ ବି କହିବି। ଆଡିନିୟମ ଗଛ ମୋର ଏଇଟା 7 ବର୍ଷର, ଏଇଟା 5 ବର୍ଷର, ଏଇଟା 4 ବର୍ଷର, ଏଇଠି ମୋର ପଛ ବର୍ଷର। ଏତିକି ମୋର ଆଡିନିୟମ ଗଛ ଅଛି। ଆଉ କିଛି ଗଛ ମୋର ଅସାବଧାନତା ଯୋଗୁଁ ଖରାପ ହେଇଛି, ସେ ବିଷୟରେ ମୁଁ କହିବି। ଆଡିନିୟମ ଗୋଟେ ମରୁଭୂମି ଜାତୀୟ ଗଛ। ତାର କେୟାର ନେଲେ ଏଇ ମାର୍ଚ୍ଚ ଏପ୍ରିଲରୁ ଫୁଲ ଫୁଟିବା ଷ୍ଟାର୍ଟ କରେ, ନଭେମ୍ବର ଯାଏ ଫୁଟେ। ଆଡିନିୟମ ଗଛକୁ ଖରାଦିନେ ବହୁତ କିଛି ଫର୍ଟିଲାଇଜର ଦେବାକୁ ପଡ଼ିଥାଏ, କାରଣ ଫର୍ଟିଲାଇଜର ଦେଲେ ହିଁ ଫୁଲ ଆସିବ। ତେଣୁ ଆମେ କ'ଣ କ'ଣ ଫର୍ଟିଲାଇଜର ଦେବା ମୁଁ ଦେଖେଇବି, ଆସନ୍ତୁ ଦେଖିବା। ଏଇଟା ମୋର ପିଆଜ ପାଣିର ମାନେ ଲିକ୍ୱିଡ ଫର୍ଟିଲାଇଜର, ପିଆଜ କଦଳୀ। ଆଉ ସେଇଟା ହେଉଛି ମୋର ଗୋବର ଖତର ଲିକ୍ୱିଡ ଫର୍ଟିଲାଇଜର। ତା ଛାଡ଼ିକି ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍, ଏଇଟା ହେଉଛି ବାୟୋଭିଟା, ସିଉଡ଼ି ଦାନାର ଯେମିତି ଥାଏ, ଯିଏ ଦେଇପାରିବେ, ନହେଲେ ବି ଏମିତି ଲିକ୍ୱିଡ ଆଣିକି 1 ଲିଟର ପାଣିର 1 ml କରିକି ଦେଇଦେବେ। ଆଉ ଏଗୁଡ଼ାକ ସେମିତି ଅଳ୍ପ ଅଳ୍ପ କପେ କପେ ଦେଇଦେବେ। ତା ଛାଡ଼ିକି ମୁଁ ରଖିଛି ଏଇଠି ଦେଖନ୍ତୁ NPK। ଯେମାନଙ୍କର ଫୁଲ ଆସୁନଥିବ NPK ଦେବେ।
19 19 19।
19 19 19, 1 ଲିଟର ପାଣିର ଗୋଟେ ଚାମଚ କରିକି ଦେଇଦେବେ। ଆଉ ଏଇଟା ହେଉଛି ଏପ୍ସମ୍ ସଲ୍ଟ। ଏଇଟା ତ ଆପଣ ଦେବାକୁ ପଡ଼ିବ 7-8 ଦିନକୁ ଥରେ ଲେଖା 1 ଲିଟର ପାଣିର 2-3 ଚାମଚ ଦେଇଦେବେ, କିଛି ଅସୁବିଧା ନାହିଁ। ଯଦି ବହୁତ ବହୁତ ବଡ଼ ଗଛ ଅଛି, ତାହେଲେ 2-3 ଚାମଚ ଦେବେ, ଦେଇକି ଆପଣ ସ୍ପ୍ରେ କରିଦେବେ। ଆଡେନିୟମ ଗଛକୁ ବେଶୀ କୋଡ଼ା ଖୋସା କରିବେନି, କାରଣ ତାର ଚେରଟା ଚାରିପଟେ ଫେଲେଇକି ରହିଥାଏ। ଯେମିତି ମୁଁ ମୋର ଏଇଟା ଦେଖୁଛନ୍ତି ନା ଏଇଠି, ସେଇଥିପାଇଁ ଆମେ କୋଡ଼ା ଖୋସା କଲା ବେଳେ ତାର ଚେରଟା କଟି ଯାଇପାରେ। ସେଥିପାଇଁ ଆପଣ ସବୁବେଳେ ଲିକ୍ୱିଡ ଫର୍ଟିଲାଇଜର ବ୍ୟବହାର କରିବେ।
ଯେମିତିକି ବୋଉ?
ଏଇ ଯୋଉ ମୋର ରହିଛି ଏଠି ଗୋବର ଖତର ଲିକ୍ୱିଡ ଫର୍ଟିଲାଇଜର, ତାକୁ ମୁଁ ଏମିତି ଦେଇଦେବି। ଏଇ ଫର୍ଟିଲାଇଜର ଗୁଡ଼ା ପିଆଜ ରସ ବା ଏ ଯୋଉ ଗୋବର, ଏ 7 ଦିନକୁ ଥରେ ଦେଇଦେବେ। ତା ସହିତ ମୋର ମାଇକ୍ରୋ ନ୍ୟୁଟ୍ରିଆନ୍ସ ଅଛି ଏଠି, ଯେମିତିକି ଏଇଟା ବାୟୋଭିଟା, ତାକୁ ବି ମୁଁ ଟିକେ ଟିକେ ଦେଇଦେବି।
ବାୟୋଭିଟା। ଏଇପଟରେ ବି ଦିଅ। ଆଣ ବୋଉ। ଦେଖୁଛନ୍ତି ତ କେତେ ବଢିଆ ଫୁଲ, ପୁରାପୁରି ଏଇଟାକୁ ପୁରା ଗୋଲାପ ଫୁଲ ଭଳିଆ ଦେଖାଯାଉଛି କଲର।
ଏଇଟା ତ ହଉଛୁ ରୋଜ।
ତ ଆପଣମାନେ ଯେମିତିଆ ବୋଉ ମୋର କହିଲେ, ଏଇ ସବୁ ଲିକ୍ୱିଡ ଦେଇପାରିବେ। ସିଏ ବି ଆପଣଙ୍କର କେତେ ଦିନକୁ ଥରେ ବୋଉ?
7 ଦିନକୁ ଥରେ।
7 ଦିନକୁ ଥରେ।
ଏଡିନିୟମ ଗଛକୁ ଖରାଦିନେ ବିଶେଷ କିଛି ରୋଗ ଲାଗେ ନାହିଁ, କିନ୍ତୁ ତାର ପ୍ରିକସନ୍ ପାଇଁ କାଳେ ହେଇଯିବ, ସେଥିପାଇଁ ଆମକୁ ଏଇ ସବୁ ବ୍ୟବହାର କରିବାକୁ ପଡ଼ିବ। କାରଣ ଏଇ ଏଡିନିୟମର ବେଶୀ ଫଙ୍ଗସ୍ ଲାଗନ୍ତି। ଏଇଟା ଯେହେତୁ ସିଷ୍ଟମିକ୍ ଫଙ୍ଗିସାଇଡ୍, ଆକୁ ଆପଣ ଏମିତି ଶୁଖିଲା ଚାରିପଟେ ଦେଇଦେବେ, ନହେଲେ ପାଣିର ଗୋଳେଇକି ବି ଦେଇପାରିବେ, ସ୍ପ୍ରେ ବି କରିଦେବେ ପତ୍ରରେ।
ଯଦି ଅଲଗା କିଛି ମାନେ ଫଙ୍ଗିସାଇଡ୍ ପାଉଛନ୍ତି, ତାକୁ ବି ଆଣିକି ଦେଇପାରିବେ।
ମେନ୍ କ'ଣ ନା ୟାର ଯୋଉ ଅଛି କଡେକ୍ସଟାକୁ ଆମକୁ ସେଭ୍ କରିବାର ଅଛି। ଏ କ'ଣ ନା
ରୁଟ୍ ରଟ୍ ହେଇଯାଏ।
ରୁଟ୍ ରଟ୍ ହେଇଯାଏ।
ଖରାଦିନେ ବେଶୀ।
ଆଉ ଏଇ ଯୋଉ ଏଇଟା ଯୋଉ ନୁହେଁ ନା, ଏଇଟା ଏମିତି ଆପଣ ଯେତେବେଳେ ଖରାପ ହବ ନା, ଚିପିବେ, ଇଏ ପଚି ଯାଇଥିବ, ପୁରାପୁରି ଗଳିଯିବ।
ଯଦି ପଚି ଯାଉଥିବ, ମାନେ ଆଉ ତାକୁ ବଞ୍ଚେଇବାର
ମାନେ କିଛି ଚାନ୍ସ ହିଁ ନାହିଁ।
ତାକୁ ତା ପାଇଁ ଅଲଗା ଅଛି, ମାନେ ସେଟା ପଛେ କରିବା।
ସେଟା କେବେ ଗୋଟେ କହିବା ଆମେ। ତା ଛାଡ଼ିକି ନା ଆପଣ ଦେଖୁଛନ୍ତି ଏଇଟା ବୋ
ପରମାଣୁ। ପରମାଣୁ ଗୋଟେ ପେଷ୍ଟିସାଇଡ୍।
ଧରବ। ଏଇଟା ଗୋଟେ ପେଷ୍ଟିସାଇଡ୍, ଯୋଉଟା କି ଆପଣଙ୍କର ଯଦି ଆପଣଙ୍କର ଗୋଟେ କ'ଣଟା ଆମର ଉକୁଣିଆ ପୋକ ଭଳିଆ ଲାଗନ୍ତି, ଗଛରେ ଲାଗନ୍ତି, ପୁରାପୁରି ଗଛଟାକୁ ବର୍ବାଦ କରିଦେବେ। ଆପଣ କ'ଣ କରିବେ ନା, ଏଇଭଳିଆ ଯଦି ଔଷଧ ମାର୍କେଟରେ ପାଇବେ, ଦେଖୁଛନ୍ତି, ସ୍କ୍ରିନସଟ୍ ନେଇ ନେବେ, ମାର୍କେଟରେ ଇଜିଲି ଆଭେଲେବୁଲ୍। ଆକୁ ଆଣିକିନା ଆପଣ 1 ଲିଟର ପାଣିରେ 1 ml ପକେଇକିନା ସ୍ପ୍ରେ କରିପାରିବେ।
ସ୍ପ୍ରେ କରିଦେବେ। ସନ୍ଧ୍ୟାବେଳ ସମୟର, ମର୍ଣ୍ଣିଂରେ କରିବେ, ନହେଲେ ସନ୍ଧ୍ୟାବେଳେ କରିବେ।
ହଁ, ସନ୍ଧ୍ୟାବେଳ ଟାଇମରେ କରିବେ, ନହେଲେ ସକାଳେ କରିବେ। ଆଉ ଇଏ ବି ଆପଣଙ୍କର ମାନେ 10-15 ଦିନକୁ ଥରେ କଲେ ବି ଚଳିବ। ତ ଇଏ ରୋଗ ପୋକ ବିଷୟରେ ହେଇଗଲା।
ଆଡେନିୟମ ଗଛକୁ ଖରାଦିନେ ଆମେ କେମିତି ପାଣି ଦେବା? ଆପଣମାନେ ଜାଣିଛନ୍ତି, ଏ ଗଛ ୱେଲ୍ ଡ୍ରେନ୍ ମାଟି ହେବା ଦରକାର। ଏ ଗଛକୁ ଯେମିତିକି ପାଣି ଦେଉଥିବେ, ସାଙ୍ଗେ ସାଙ୍ଗେ ପାଣି ଡ୍ରେନ୍ ଆଉଟ୍ ହେଇଯାଉଥିବ, ତାହେଲେ ଯାଇକି ଗଛ ସୁସ୍ଥ ସବଳ ରହିବ। ଆମେ ସେଥିପାଇଁ କ'ଣ କରିବା? ବହୁତ ଜଣଙ୍କର ମନରେ ଥାଏ କି ମାନେ ଆଡିନିୟମ ଗଛକୁ ପାଣି ଦରକାର ହୁଏନି। ସେଟା ଅଲଗା ସମୟରେ। ଯେହେତୁ ଖରାଦିନେ ଆମେ ବାହାରେ ରଖୁଛେ, ତାହେଲେ ଆମକୁ ପାଣି ଦେବାକୁ ପଡ଼ିବ। ଆପଣ ଦେଖିବେ ଉପରଟା ଟିକେ ଶୁଖି ଆସୁଥିବ, ଆପଣ ପାଣି ଦେବେ। ପାଣି ନଦେଲେ କ'ଣ ହେବ ନା, ଏଇଟା ଡିହାଇଡ୍ରେସନ୍ ହେଇଯାଏ। ଦେଇକି ଆପଣ ହାତ ମାରିକି ଦେଖୁଥିବେ, ଯେତେବେଳେ ଦେଖିବେ ଆପଣଙ୍କର ଏ କୋଡେକ୍ସଟା ନରମା ହେଇଯାଉଛି, ମାନେ ଚିପି ଦେଲେ ଦବି ଯାଉଛି, ତାହେଲେ ଆପଣଙ୍କର ପାଣିର ଅଭାବ ହେଉଛି।
ପାଣି ଦରକାର କରେ। ଲୋକ କିନ୍ତୁ ଭାବନ୍ତି ପାଣି ୟାକୁ ବେଶୀ ଦରକାର କରେ।
ଖରା ଦିନେ।
ଖରା ଦିନେ ଇଏ ବି ଡିହାଇଡ୍ରେସନରେ ଚାଲିଯାଏ, ମାନେ ଡ୍ରାଏ ହେଇ ତାର
ଚାଲିଯାଏ। ଫୁଲ ଜଳିଯିବ ପାଣି କମିର, ଗଛ
ଫୁଲ ଜଳିଯିବ, ଗଛର ଯେତିକି ସବୁ ଅଛି ନା, ସେ ସବୁ ଶୁଖିଯିବ, ଡିହାଇଡ୍ରେଟ୍ ହେଇଯାଏ। ତେଣୁ ଆପଣ ପାଣି ଦେବେ।
ପାଣି ଦେବେ। ବହୁତ ଜଣ ତ ସେମିତି ଭାବିଥାନ୍ତି, ଆମେ ଯେହେତୁ ଏଇଟା
ଆଉ ମୋ ବୋଉ ବି ଏମିତିକା ଖରାଦିନ ବହୁତ ଗୁଡା ଗଛ ସିଏ ସେୟା ଭାବିକିନା ନଷ୍ଟ କରୁଛନ୍ତି।
ବହୁତ, ହଁ, ମୁଁ ବହୁତ ଗଛ ଉପରେ ଏମିତି ଭାବେ ଯେ ପାଣି ଦେଲେ ଖରାପ ହେଇଯିବ କି?
ଆଗରୁ ଆମର ବହୁତ ଗୁଡା ଥିଲା।
ପାଣି ଦେଲେ ଖରାପ ହେଇଯିବ କି, ତେଣୁ ସେଇଟା ପାଣି ଦେବିନି। କିଛି ଦିନ ପରେ ଦେଖିଲା ବେଳକୁ ଇଏ ପୁରା ମାନେ ତପ ତପ ହଉଥିବ, ମାନେ ନରମା ହେଇଯାଉଥିବ, ହାତ ଦେଇଦେଲେ ଚିପିକି ରଖିଦେଲେ ଦବି ଯାଉଥିବ। ଏମିତି ହେଇକି ଗଛ ମୋର ବହୁତ ନଷ୍ଟ ହେଇଛି।
ତ ଏଇଭଳିଆ ଭୁଲ ଆପଣମାନେ କରିବେନି। ମୋ ବୋଉ ଭୁଲ କରିଛନ୍ତି, ସେ ଜାଣିଛନ୍ତି, ସେଇଟା ପାଇଁ।
ହଁ, ଗାର୍ଡେନ କଲା ମାନେ ଆପଣ କିଛି ତ ଭୁଲ କରିବେ।
ଆପଣଙ୍କ ସହିତ ସିଏ ସେୟାର କଲେ ଏଇ ଜିନିଷଟା। ଖରାଦିନେ ପାଣି ଦରକାର ହୁଏ ଏଠି ନିୟମ ହେଲା ତ ହେଇଗଲା।
କିନ୍ତୁ ପାଣି ଡ୍ରେନେଜ ହେଇଯାଉଥିବ, ପାଣି ଦେବେ ମାନେ ପାଣି
ଡ୍ରେନେଜ ହୋଲଟା ଆପଣ ରଖିଥିବେ, ଯେମିତି କି ପାଣି ଦେଲା ମାନେ ପାଣି ଅଟକିକି ରହିବନି।
ଆଉ ସଏଲ ମିକ୍ସଚର ବି ଏମିତି ହବ ହଁ, ସଏଲ ମିକ୍ସଚରଟା ବି ସେମିତି ହବା ଦରକାର, ଯେମିତି କି ପାଣି ଡ୍ରେନ୍ ଆଉଟ୍ ହେଇଯାଉଥିବ ସବୁବେଳେ। ଆଡିନିୟମ ଗଛକୁ ଖରାଦିନ କୋଉଠି ରଖିବେ? ଯେମିତି ମୁଁ ଖୋଲା ଜାଗାରେ ରଖିଛି, ସେଥିପାଇଁ ମୋର ପାଣି ଦେବାର ବ୍ୟବସ୍ଥା ମୁଁ କେମିତି କହିଲି। ଆଉ ଯେଉଁମାନେ ସେଡ଼୍ରେ ରଖୁଛନ୍ତି, ଭାବୁଛନ୍ତି ମରିଯିବ ଗଛ କି ଫୁଲ ଝାଉଁଳିଯିବ, ସେଥିପାଇଁ ସେମାନେ ପାଣି ଦେଖିକି ଦେବେ।
ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ, ବୋଉ ମୋର ସବୁ କହିଦେଲେ ଖରାଦିନ ଆପଣ ଏଡିନିୟମ ଗଛର କେମିତିଆ କେୟାର ନେବେ, କ'ଣ ଫର୍ଟିଲାଇଜର ଦେବେ, କ'ଣ ଔଷଧ ଦେବେ, କେଉଁ କେମିତିକା ଆପଣ ପାଣି ଦେବେ, କେଉଁ ଜାଗାରେ ରଖିବେ, ସବୁ କହିଦେଲେ ଆମେ। ଆଉ
ବହୁତ ଖରା ହେଲେ ଫୁଲ ଟିକେ ଏମିତି ସାଇଡ଼ର କଳା କଳା ପଡ଼ିବ, ସେଥିପାଇଁ ବ୍ୟସ୍ତ ହେବାର ନାହିଁ। ଯଦି ସେଡ଼ରେ ରଖିବେ ଠିକ୍ ଅଛି, ଯଦି ଖରାରେ ରଖିବେ ଏମିତି ଟିକେ ହେବ।
ତ ଏଇଭଳିଆ ଭିଡ଼ିଓଟା ଥିଲା। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ କ'ଣ କରିବେ ନା, ଭିଡ଼ିଓକୁ ଟିକେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତା ସହିତ ଯଦି ଆପଣ ଫେସବୁକ୍ ପେଜ୍ରେ ଦେଖିବାକୁ ଚାହୁଁଥାନ୍ତି ଭିଡ଼ିଓ, ସେମ୍ ଜିତାଂଶଙ୍କର ଓଡ଼ିଆକୁ ଫଲୋ କରିନେବେ।
କରିନେବେ।
ତ ଆଜି ପାଇଁ ଏମିତିଆ ଥିଲା। Thank you for watching this Video.
video.